ଗଞ୍ଜାମ ବ୍ଲକ ସ୍ତରୀୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ବର୍ଦ୍ଧନା ଉତ୍ସବ ଓ ତିନି ସମ୍ବର୍ଦ୍ଧିତ। ରମ୍ଭାରେ ତା 24 ଡିସେମ୍ବର 2021 ସ୍ଥାନୀୟ ଗାୟତ୍ରୀ ମନ୍ଦିର ପ୍ରଞ୍ଜା ଭବନ ପରିସରରେ ଗଞ୍ଜାମ ବ୍ଲକ ସ୍ତରୀୟ ଅବସରପ୍ରାପ୍ତ କର୍ମଚାରୀ ସଂଘର 80 ବର୍ଷରୁ ଉର୍ଦ୍ଧ୍ୱ ତିନି ଜଣ ଶିକ୍ଷକଙ୍କୁ ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ମଞ୍ଚାସୀନ ବ୍ୟକ୍ତିମାନଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସୂଚୀ ପ୍ରକାରରେ ବେଦମନ୍ତ୍ର ଶ୍ରୀ ଗୋକୁଳ ଚନ୍ଦ୍ର ନାୟକ ଦେଇଥିବା ବେଳେ ରମ୍ଭା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଶ୍ରୀଯୁକ୍ତ ବାନାମ୍ବର ପଲାଇଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହେବା ସହ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଜୟଗ୍ରୀବ ତ୍ରିପାଠୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ଆହୁରି ବରାଳ, ଅଧ୍ୟକ୍ଷା DIET Khallikote, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଞ୍ଜାମ ଶ୍ରୀଯୁକ୍ତ ବିଶ୍ୱଜିତ ରାୟ, ଶ୍ରୀଯୁକ୍ତ ସୁଧୀର ସାବତ, ନିର୍ଦ୍ଦେଶକ ISRD ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୂର୍ବତନ ବିଧାୟକ ଆଦିଗନ୍ତ ସେଠୀ, ଶ୍ରୀଯୁକ୍ତ ମହେଶ୍ୱର ବରାଡ଼ ସମାଜସେବୀ ଓ ରମେଶ ଚନ୍ଦ୍ର ପଟ୍ଟନାୟକ ସମ୍ପାଦକ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ମଞ୍ଚାସୀନ ବ୍ୟକ୍ତିମାନେ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ, ଶ୍ରମିକମାନଙ୍କ ସମସ୍ୟା ବୁଝିବା, ଅହିଂସା ଉପାୟରେ ଦେଶ ସ୍ୱାଧୀନ ହେବା, ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଅବସରପ୍ରାପ୍ତ କର୍ମଚାରୀଙ୍କ ଦୀର୍ଘାୟୁ କାମନା, ସମାଜର ମଙ୍ଗଳ କାମନା ସମେତ ଅନେକ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ଶ୍ରୀ ଶଶିଭୂଷଣ ତରାଇ, ଶ୍ରୀ ବ୍ରଜଭୂଷଣ ଦାସ, ଶ୍ରୀ ଡମ୍ବରୁଧର ବେହେରା ସମ୍ବର୍ଦ୍ଧିତ ହୋଇଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଭଗବାନ ଦାସ, ରାମଚନ୍ଦ୍ର ବାଡ଼ତ୍ୱା, ଉମେଶ ଚନ୍ଦ୍ର ମହାନ୍ତି, ଉମାକାନ୍ତ ସାହୁ, ଆନନ୍ଦ ସାହୁ, ପଞ୍ଚାନନ ଖଟୁଆ, ଲମ୍ବୋଦର ମହାନ୍ତି ଓ ଗାୟତ୍ରୀ ପରିବାର। ପରିଶେଷରେ ଅବସରପ୍ରାପ୍ତ ତଥା ରମ୍ଭା ହାଇସ୍କୁଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣା ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।